ମାଟିରେ ମିଶିବାକୁ ଯାଉଛି ବିଜୁବାବୁଙ୍କ ସ୍ୱପ୍ନ। ବିଜୁବାବୁଙ୍କ ସ୍ୱପ୍ନ ଆଜି ଖୋଲା ଆକାଶ ତଳେ। ଆଜି ବି ବେସାହାରା ହୋଇପଡ଼ିଛି ବିଜୁ କଲୋନୀ। ଆବାସ ଯୋଜନା ପକ୍କା ଘର ଏଠି ସାତ ସପନ। 1962 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ମହାଖଳା ଗ୍ରାମରେ ଥିବା 40 ଆଦିବାସୀ ଶବର ସମ୍ପ୍ରଦାୟର ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଏହି ଯୋଜନାରେ ଟାଇଲ ଘର ନିର୍ମାଣ କରିଥିଲେ ବିଜୁ ପଟ୍ଟନାୟକ। ସେଥିପାଇଁ ଏହି କଲୋନୀର ନାମ ବିଜୁ କଲୋନୀ ମଧ୍ୟ ରହିଆସିଛି ଏବଂ ବ୍ୟକ୍ତିଗତ ଭାବେ ସେମାନଙ୍କ ସହ ମିଶି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ସବୁ ସମୟରେ ସହାୟକ ହେଉଥିଲେ। ଆଜକୁ 60 ବର୍ଷ ପୁରୁଣା ହୋଇସାରିଛି ସତ, ହେଲେ ବଦଳିନି ମୂଳ ଅବସ୍ଥା। ଟାଇଲ ଛପର ଘର ବହୁ ବର୍ଷ ପୁରୁଣା କାରଣରୁ ମାଟିରେ ମିଶିବାକୁ ବସିଲାଣି। ଟାଇଲ ପୁରୁଣା ହେବାରୁ ଭାଙ୍ଗି ରୁଜି ଗଲାଣି। ତା ସହ ବର୍ଷା ହେଲେ ପାଣି ଗଳୁଛି। ହେଲେ ସ୍ଥାନୀୟ ବିଧାୟକଙ୍କ ନଜର ପଡୁନି। କେବଳ ଭୋଟ ସମୟରେ ବିଧାୟକଙ୍କ ମନେ ପଡ଼େ, ତୁମକୁ ଘର ଦିଆଯିବ କହି ଭୋଟ ନିଅନ୍ତି, ତାପରେ ଭୁଲିଯାଆନ୍ତି। ଏଭଳି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଘର ଦେବେ, ସରକାରକୁ ଅନୁରୋଧ କରୁଛୁ। ଆଉ କେମିତି କେମିତି ରହିବୁ, କେଉଁଠି କେଉଁ ଜାଗାରେ? ଆଉ ଘର ବଖରା ଦୁଇ ବଖରା ଦେଲେ, କୋଠା ଘର, ପକ୍କା ଘର, ଆମେ ସେଇ ଘରେ ରହିବୁ। 1962 ମସିହାରେ ଦେଇଥିଲେ, ସେଇଠୁ ହିସାବ କର। ହଁ, ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ଆସିବେ, ବସିବେ, ନମିନି ଆସିବେ, ଜିଲ୍ଲା ପରିଷଦ ଆସିବେ, ମିଟିଂ କରିବେ ଭୋଟ ନେବା ନାଗି। ଆଉ ଭୋଟ କହିକିରି ପଳେଇବେ। ଭୋଟ ଦେଇ ସାରିଲାଠୁ କିଏ କୁଆଡ଼େ ଆଡ଼େ ହେଇକି ରହିବେ, ଆଉ ଦେଖା ଦେବେ ନାହିଁ।
ବିଜୁବାବୁଙ୍କ ଦୃଷ୍ଟି ଆକର୍ଷଣ କରି ବାବାଜୀ ଚରଣ ବେହେରା ଏଠି ଟାଇଲ୍ ଘର ନିର୍ମାଣ କରିଥିଲେ। ଏକ କଲୋନୀ ବିଜୁବାବୁ କରିଥିଲେ। ତାଙ୍କର ଯେଉଁ ଆହ୍ୱାନ ଥିଲା, ଟାଇଲ୍ ଛପର ଘର ନିଆଁକୁ ନଥାଏ ଡର, ସେଇ ସ୍କିମ୍ରେ ଏ ଟାଇଲ୍ ଛପର ଘରକୁ ବିଜୁ କଲୋନୀ ନାମିତ କରିଥିଲେ। ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ କଲୋନୀଟିକୁ ପୁନରୁଦ୍ଧାର କରାଯାଉ। ଏ କଲୋନୀକୁ ବିଜୁ କଲୋନୀ ନାମିତ କରି କୋଠା ଘର ବା ପକ୍କା ଘର ଏଠି ନିର୍ମାଣ କଲେ ଏ ବିଜୁ କଲୋନୀର ପୁନରୁଦ୍ଧାର କରି ତାଙ୍କ ସ୍ମୃତି ରକ୍ଷା କରାଯାଉ।
ରାଜ୍ୟ ସରକାର ବିଜୁବାବୁଙ୍କ ନାମରେ ଡିଣ୍ଡିମ ପିଟୁଥିବା ବେଳେ ବିଜୁବାବୁଙ୍କ ପ୍ରିୟ ଭାଜନ ହୋଇଥିବା ଆଦିବାସୀ ଆଜି ବେସାହାରା। ବିଜୁବାବୁଙ୍କ ନାମରେ କେତେ କେତେ ଯୋଜନା ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣୟନ କରୁଥିବା ସମୟରେ ବିଜୁବାବୁଙ୍କ ପ୍ରିୟ ମଣିଷଙ୍କୁ ଅଣଦେଖା କରାଯାଇଛି। ଏହା ଯାଜପୁର ଜିଲ୍ଲା ପ୍ରମୁଖ ସ୍ଥାନ ଚଣ୍ଡିଖୋଲ ଅଞ୍ଚଳରୁ ଅଳ୍ପ କିଛି ଦୂରରେ ଥିଲେ ମଧ୍ୟ କାହାରି ନଜର ପଡୁନି। ଏହି ପରିସ୍ଥିତିରେ ଆଦିବାସୀମାନେ କହିଛନ୍ତି, ଆମକୁ ନେଇ ରାଜନେତାମାନେ ଅଣଦେଖା କରି ଆସୁଛନ୍ତି। ଏପଟେ ସ୍ଥାନୀୟ ଲୋକେ ଏହି 40 ଆଦିବାସୀ ପରିବାରମାନଙ୍କ ପାଇଁ ବାରମ୍ବାର ସରକାର ଓ ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଉକ୍ତ ପରିବାରମାନଙ୍କୁ ଗୁଣ୍ଠକିଆ ସରକାରୀ ପଟ୍ଟା ମଧ୍ୟ ବିଜୁ ପଟ୍ଟନାୟକ ଯୋଗାଇ ଦେଇଥିବା ବେଳେ ଆଜି ପୁରା ପରିବାର ପାଇଁ ଆବାସ ସାତ ସ୍ୱପ୍ନ ହୋଇପଡ଼ିଛି। ଭଙ୍ଗା ଟାଇଲି ଛପର ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ବାଧକତାରେ ଜରିପାଲ ସହ ନଡ଼ା ଛାଉଣି କରି ଗୃହପାଳିତ ପଶୁପକ୍ଷୀଙ୍କୁ ନେଇ ଜୀବନ ଅତିବାହିତ କରିବା ବହୁ କଷ୍ଟଦାୟକ ହେଉଛି। ଏନେଇ ଶୀଘ୍ର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ ଓ ସରପଞ୍ଚ।
ଏଇ ଯେଉଁ ମୋ ପଞ୍ଚାୟତର ଶବର ପରିବାରଙ୍କୁ 40ଟି ଘର ଦେଇଥିଲେ ଯେ ଟାଇଲି ଛପର ଘର, ନିଆଁକୁ ନଥାଏ ଡର, ସେଇ ସବୁ ଲୋକମାନେ, ଆଦିବାସୀ ଲୋକମାନେ ପାଇକି ବହୁତ ଉପକୃତ ହେଇଥିଲେ। ୟା ଭିତରେ 50 ବର୍ଷ କି 60 ବର୍ଷ ଚାଲିଗଲାଣି, କିନ୍ତୁ ସେଇ 60 ବର୍ଷ ଭିତରେ ସେମାନେ ବି ସେଇ ସ୍ଥାନରେ ଏପର୍ଯ୍ୟନ୍ତ ବି ଅଛନ୍ତି। ହୁଏତ କିଛି ତାଙ୍କୁ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା କି ଇନ୍ଦିରା ଆବାସ କିଛି ଦିଆଯାଇଛି, ଯେହେତୁ ପରିବାର ବଢ଼ିଗଲାଣି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମାନେ ଟୋଟାଲ ଉପରେ ଘର ଦିଆଯାଇନି। ସେଥିପାଇଁ ମୁଁ ସମସ୍ତ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେଇ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତି ରଖିବା ପାଇଁ ବିଜୁ କଲୋନୀ ପୁନରୁଦ୍ଧାର କରାଯାଇ କୋଠା ଘର ଦିଆଯାଏ, ପ୍ରଦାନ କରାଯାଏ ସେ ଆଦିବାସୀ ଶବର ଜାତିକ ଲୋକମାନଙ୍କୁ। ମୁଁ ସମସ୍ତଙ୍କ ନିକଟରେ ଚିରଉପକୃତ।
ତେବେ ଏହି ଆଦିବାସୀଙ୍କ ଉପରେ ରାଜ୍ୟ ସରକାରଙ୍କ କାହିଁକି ନଜର ପଡୁନି? କେବେ ମିଳିବ ଆଦିବାସୀଙ୍କ ପାଇଁ ପକ୍କା ଘର? କେବେ ଫେରିବ ବିଜୁବାବୁଙ୍କ ସମ୍ମାନ? ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।